ଜୟ ଜଗନ୍ନାଥ। ମୁଁ ଶୁଭାକର ଆଉ ଆପଣ ନିଜେ ଏସ୍କେ ଟିଭି ଓଡ଼ିଆ। ତ ଆଜି ଆମର ବ୍ଲଗକୁ ଏଇଠି ଆରମ୍ଭ କରାଯାଉଛି। ତ ଆଜି ଆମର ଅଷ୍ଟମ ପରି ହେଉଛି ଆଉ ଆପଣମାନେ ଆମ ଅଷ୍ଟମ ପରୀକୁ ଦେଖନ୍ତୁ। ଆଜି ହେଉଛି ଆମର ଅଷ୍ଟମ ପରୀର ପ୍ରଥମ ଦିବସ। ତ ଚାଲନ୍ତୁ, ଆମେ ସେଇ ଅଷ୍ଟମ ପରୀ ପଡ଼ିଆ ପାଖକୁ ଯିବା। ତ ବର୍ତ୍ତମାନ ଏବେ ମୁଁ ଘରୁ ବାହାରି ସାରିଛି। ତ ଏବେ ଆମ ଘର ଏପଟେ ଅଛି, ପଛରେ ରହିଗଲା ଘର, ଆଉ ମୁଁ ଆଗ ପଟେ ଯାଉଛି। ତ ଚାଲନ୍ତୁ, ଆମେ ସେଇ ଅଷ୍ଟମ ପରୀ ପଡ଼ିଆ ପାଖକୁ ପହଞ୍ଚିବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚେ ସେଇ ଅଷ୍ଟମ ପରୀ ପଡ଼ିଆ ପାଖରେ। ତ ଇଏ ହେଉଛନ୍ତି ଆମର ମା ହଳଦୀଗୁଣ୍ଡିଙ୍କ ପୀଠ, ଯେଉଁଠି ମା ହଳଦୀଗୁଣ୍ଡି ଏଇଠି ପୂଜା ପାଆନ୍ତି। ଇଏ ହେଉଛି ଆମର ବିରାଟ କାୟ ଗୋଟିଏ ବରଗଛର ହଳ ଏଠି ଝୁଲୁଛି, ଆପଣମାନେ ଦେଖିପାରୁଥିବେ ଏଇଠି। ଏବଂ ତାର ବଡ଼ ବଡ଼ ହଳ ସବୁ ମଧ୍ୟ ମାଟି ତଳକୁ ଓହ୍ଲିଛି ଏବଂ ମାଟି ସହିତ ସେ ପୋତି ହେଇଯାଇଛି। ତ ଚାଲନ୍ତୁ, ଇଏ ଆମର ଦେଖାଯାଉଛି ଆମର ଗୋଟିଏ ସବସ୍କ୍ରାଇବର ଭାଇ ହଳଦୀଗୁଣ୍ଡି ପୀଠ ସାଇଡ଼୍ ଦେଇକି ଆମେ ଯାଇତେ ପଡ଼ିବ ଆମକୁ, କାରଣ ଆମର ଅଷ୍ଟମ ପରି ପ୍ରତିବର୍ଷ ଏଇ ସମୟ। ତ ହେଉଛି ଆମର ସେଇ ସବସ୍କ୍ରାଇବର ଭାଇ। ଇଏ ହେଉଛି ଆମର ବିରାଟ କାୟ ଗଛ, ଯାହାକି ଏଇ ମା ଠାକୁରାଣୀ ମାନେ ମା ହଳଦୀଗୁଣ୍ଡି ପୀଠରେ ବହୁତ ବଡ଼ ବଡ଼ ଗଛର ସୃଷ୍ଟି ହେଇଛି। ଏଇଠି ଆମର ଗୋଟିଏ ବିରାଟ କାୟ ବିଲ୍ଡିଂର ନିର୍ମାଣ ହେଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସିକି ସେଇ ଅଷ୍ଟମ ପରି ପଡ଼ିଆ ପାଖରେ ପହଞ୍ଚି ଯାଇଛେ। ଇଏ ହେଉଛି ଆମର ସେଇ ଅଷ୍ଟମ ପରି ପଡ଼ିଆର ଗୋଟିଏ ଘର, ପନିପରିବା ସବୁ ଭର୍ତ୍ତି ହେଇକି ଅଛି। ତ ଏଇଗୁଡ଼ା ସବୁ ଆମର ସେଇ କୀର୍ତ୍ତନିଆ ଦଳ ଖାଇବେ ଏବଂ ଚାରିଆଡ଼େ ଲୋକମାନେ ଆସିକି ଏଇ ଖାଦ୍ୟକୁ ଆମେ ସମସ୍ତଙ୍କୁ ମାତ୍ରାରେ ବଣ୍ଟାଯିବ। ଏଇଠି ହେଉଛି, ଇଏ ହେଉଛି ଟମାଟୋ, ଏ ବି ପାଖରେ ଟମାଟୋ, ସେ ହେଉଛି ଆମର କାକୁଡ଼ି। ଏଠି ସବୁ ପୂଜା ସଜା ଅଛି, ନଡ଼ିଆ, ସେ କ'ଣ ଖେଜୁର, ଆଉ ଏଠି ସବୁ ମସଲା ଫସଲା ସବୁ ଖାଦ୍ୟ ପାଇଁ ଆସିଛି। ଇଏ ହେଉଛି ଆମର କଦଳୀ, ଲଙ୍କା ସବୁ, ଏଠି ଚାଉଳ ପତ୍ର ସବୁ। ସିଏ ହେଉଛି ଆମର ଗାଜର, ଇଏ ହେଉଛି ଆମର ଧନିଆ ପତ୍ର, ବିମ୍, କଞ୍ଚା ଲଙ୍କା। ଏଠି ସବୁ ଖଲି ଦୁନାର ବ୍ୟବସ୍ଥା ହେଇଛି।
ଏ କୋବି, ସେ ଅମୃତଭଣ୍ଡା, ଇଏ ବୋଇତାଳୁ।
ସେ ଆଳୁ, ରୁମକୁ ଆପଣମାନେ ଦେଖି ସାରିଲେ। ତ ଚାଲନ୍ତୁ, ଏଇ ଭିତରେ ସବୁ ଦେଖନ୍ତୁ, ସବୁ ବାଇଗଣ ପାଖରୁ ବିଲାତି, କଞ୍ଚା ଲଙ୍କା ସବୁ ଭର୍ତ୍ତି ହେଇକି ଅଛି। ଏହି ଜାଗାରେ ଆମର ମାନେ ଲୋକମାନଙ୍କୁ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି। ଏଇ ଜାଗାରେ ସବୁ ପିଲାମାନେ ଆମର ଏଠି ଲାଗିଛନ୍ତି। ତ ଏଠି ସବୁ ତ ଏଇ ଜାଗାରେ ଦର୍ଶକ ବନ୍ଧୁ, ଆମର ରୋଷେଇବାସର ପ୍ରୋଗ୍ରାମ ଆରମ୍ଭ ହେବ। ଇଏ ହେଉଛି ଆମର ସେଇ ରୋଷେଇ ଜାଗାର କିଛି ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆମେ ଆସିକି ସ୍ଥାପନା ପାଇଁ ପହଞ୍ଚି ଯାଇଛେ। ଏଠି ଆମର ଭାଇମାନେ ଅଛନ୍ତି ଆଉ ସବୁ ଯେତିକି ସିନିୟର ଆମର, ଯେତିକି ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି। ତ ଏଇଠି ଆମର ସବୁ ଭାଇମାନେ ଚାଲିଛନ୍ତି। ଇଏ ହେଉଛନ୍ତି ଗେଲୁ, ଭେଣେଇ, ଇଏ ବବଲୁ, ଲାଲୁ ସବୁ ଏଇଟା। Hare Krishna, Hare Krishna, Krishna Krishna, Hare Hare. Hare Krishna.
ଅଛି। ତ ଏଠି ଆମର ଭାଇମାନେ ସମସ୍ତେ ପାଖାପାଖି ହେଇଗଲେ ଆମର ଅଷ୍ଟମ ପ୍ରହରୀ ପଡ଼ିଆ ପାଖ। କୃଷ୍ଣ କୃଷ୍ଣ ହରେ। ତ ଦର୍ଶକ ବନ୍ଧୁ, ଆଜକେ ଆମେ ଫାଇନାଲି ଆମର ସେଇ ଅଷ୍ଟମ ପ୍ରହରୀ ପଡ଼ିଆ ପାଖ ପହଞ୍ଚି ଯାଇଛେ। ତ ଆମେ ଅଷ୍ଟମ ଦର୍ଶକ ବନ୍ଧୁ, ଆମେ ପୋଖରୀକୁ ଯାଉଛେ ଘଟ ଆଣିବା ପାଇଁ। ତ ସବୁ ପିଲାମାନେ ଆସିଛନ୍ତି ଆମର, ସେପଟେ ପିଲା ଯାଇଛନ୍ତି, ଏପଟେ ଆମେ ଦେଖିବା ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ। ଆମର ଟୁନା ଭାଇ ପ୍ରଥମେ ଆସିକି ଘାଟକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, କାରଣ ଆମର ଏଇଠୁ ଆମର ଘାଟୁଆ ମାନେ କଳସୀ ବୋହିକି ଆମର ସେଇ ଅଷ୍ଟମ ପ୍ରହରୀ ପଡ଼ିଆ ପାଖ ଯିବେ। ତ ଆମର ଏଠି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆମ ଗାଁରୁ ସମସ୍ତେ ଉଠି ଆସିଛନ୍ତି ଲୋକମାନେ, ସିନିୟର ସିଟିଜନ। ଇଏ ହେଉଛନ୍ତି କୁନି ପିଲାମାନେ ସମସ୍ତେ କି ବାବୁ ଘର ତାଙ୍କ ବାଡ଼ି। ଇଏ ହେଉଛନ୍ତି ଆମର ଯିଏକି କୁଳ ମାଷ୍ଟର।
ଏଟା ତ ଅଛି ପତି ନାହିଁ।
ତ ଯାହା ଜଣା ପଡୁଛି, ଏଠି ବହୁତ ମାତ୍ରାରେ ପବନ ବହୁଛି। ଇଏ ହେଉଛି ଓସ୍ତ ଗଛ। ଆପଣମାନେ ତ କେବେ ନନାକୁ ଦେଖିନଥିବେ। ନନା ଆସିକି ଆମର, ଇଏ ହେଉଛନ୍ତି ଆମର କୁନା ଭାଇ, ଯିଏକି ଆଜି ଘଟ ବୋହିକି ନେଇକି ଯିବେ। ଏଠି ଆମର ଘାଟୁଆ ମାନେ ଆସିକି ଗାଧେଇକି ଉଠିକି ଆସୁଛନ୍ତି। ତାପରେ ନନା ଏଠି ଆମର ପୂଜା ବି କରିସାରିଲେ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ପୁରା ଭାଙ୍ଗି ଦିଅ। ଘଟ ବୋହିବାର ସମୟ ହେଇଯାଇଛି। ପାଣିକୁ ଯାଇକି ଏବେ ଘଟ ବୋହିକି ଆଣିବାର ସମୟ ହେଇଯାଇଛି।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ମୁଁ ସମ୍ବିତ, ଆପଣ ଦେଖିପାରୁଥିବେ।
ସହିତ ଆମର ଘଟ ମଧ୍ୟ ତାକୁ ବୋହିକି ଆଗକୁ ଚାଲିଛନ୍ତି ଆମର ସିନିୟର ଘାଟୁଆ ମାନେ। ତ ଆମ ଗାଁରୁ ପାଖାପାଖି ସବୁ ଲୋକ ଉଠି ଆସିଛନ୍ତି ଏଇ ପ୍ରୋଗ୍ରାମକୁ। ଆମର ଲାଷ୍ଟ ପର୍ଯ୍ୟନ୍ତ ଶେଷ କରିବା କେମିତି। ତ ବର୍ତ୍ତମାନ ଆମେ ପଡ଼ିଆ ପାଖାପାଖି ଆଗକୁ ଅଗ୍ରସର ହେଉଛେ। ଆମର ଏଇ ଜାଗାରେ ଖାଦ୍ୟ ପାନୀୟ ଯୋଗର ବ୍ୟବସ୍ଥା ହେବ। ଆମର ଏଠି ରୋଷେଇ ପାଇଁ ଏବେ ଫଳ ସବୁ କାଟାକୁଟି ପରିବା ଚାଲିଛି। ଏସବୁ ଜାଳେଣୀ କାଠ ବ୍ୟବହାର ହେବ। ସେଇ ଘାଟ ବୁହା କାମକୁ ସମାପ୍ତ କରାଯିବ। ତାପରେ ଆମର ବାର୍ଷିକ ଉତ୍ସବ, ବାର୍ଷିକ ଅଷ୍ଟମ ପ୍ରହରୀ ଉତ୍ସବ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ସେସବୁ କାମକୁ ଆମେ ଜଲ୍ଦି ଜଲ୍ଦି ସମାପ୍ତ କରିବା ଏବଂ ଆମର କୀର୍ତ୍ତନକୁ ଜଲ୍ଦି ଜଲ୍ଦି କରି ଆରମ୍ଭ କରିକି ଆମକୁ ଆମର କୀର୍ତ୍ତନଟାକୁ ଆଗେଇ ନେଇତେ ପଡ଼ିବ। ବର୍ତ୍ତମାନ ତ ମୁଁ ଭାତ ବାଢୁଛି ଆଉ ଏମାନେ ସବୁ ମୋର ଫ୍ରେଣ୍ଡ ମାନେ ଆସନ୍ତି, ମୁଁ ତାଙ୍କୁ